ରାଜ୍ୟରେ ପିଆଜର ଅଭାବୀ ବିକ୍ରିକୁ ନେଇ ରାଜ୍ୟ କେନ୍ଦ୍ର ମୁହାଁମୁହିଁ। ଗତକାଲି କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ କହିଥିଲେ, ଏ ବାବଦରେ ରାଜ୍ୟ କାହିଁକି ଜଣାଇଲା ନାହିଁ। ଏହାର ଆଜି କଡ଼ା ଜବାବ ରଖିଛନ୍ତି କୃଷିମନ୍ତ୍ରୀ ଦାମୋଦର ରାଉତ। କେନ୍ଦ୍ରକୁ ଫସଲ କ୍ଷତି ନେଇ କାହିଁକି ଜଣାଇବୁ, ଆଉ ଜଣାଇଥିଲେ କଣ କରିଥାନ୍ତେ ବୋଲି ପ୍ରଶ୍ନ କରିଛନ୍ତି ଦାମ।
ପିଆଜ କିଲୋ 5 ଟଙ୍କାରେ ବିକ୍ରି କରୁଛନ୍ତି ବଲାଙ୍ଗୀର ଚାଷୀ। ଜିଲ୍ଲାର କଣ୍ଟାବାଞ୍ଜି, ବଙ୍ଗୋମୁଣ୍ଡା, ମୁରିବାହାଲ ଓ ତୁରେକେଲା ବ୍ଲକରେ ଏଭଳି ଅଭାବୀ ବିକ୍ରିର ଶିକାର ହେଉଛନ୍ତି ପିଆଜ ଚାଷୀ। ଦେବଗଡ଼ ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା। ଜିଲ୍ଲାର ସର୍ବାଧିକ ପିଆଜ ଉତ୍ପାଦନ ହେଉଥିବା ରିଆମାଳ ଅଞ୍ଚଳରେ ଘରେ ଖଟ ତଳେ ଗଡୁଛି ପିଆଜ। ବର୍ଷ ତମାମ କଷ୍ଟ କରି ପିଆଜ ଉତ୍ପାଦନ କରିଥିବା ଚାଷୀ କିଲୋ ପିଛା 7ରୁ 8 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଯେଉଁ ପିଆଜର ଦାମ ବଜାରରେ 50 ଟଙ୍କାରୁ ବି ଅଧିକ ହୋଇଯାଏ, ସେହି ପିଆଜ ବସ୍ତା ଗଦା ହୋଇ ରହିଛି ଚାଷୀଙ୍କ କ୍ଷେତରେ। କଳାହାଣ୍ଡି ଜିଲ୍ଲାରେ ଚାଷୀଙ୍କଠାରୁ ପିଆଜ କିଣିବାକୁ ବ୍ୟବସାୟୀଙ୍କର ଆଗ୍ରହ ନାହିଁ। ସେଥିପାଇଁ ଏଠାରେ ମଧ୍ୟ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ସାରା ରାଜ୍ୟରେ ପିଆଜ ଚାଷୀଙ୍କ ଆଖିରେ ଲୁହ। ପ୍ରଶ୍ନ ହେଉଛି, ଏଥିପାଇଁ ଦାୟୀ କିଏ? ଆଉ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ଓଡ଼ିଶାରେ ପିଆଜର ଅଭାବୀ ବିକ୍ରି ନେଇ ଟିପ୍ପଣୀ କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ, ଯାହା ରାଜ୍ୟ କୃଷି ବିଭାଗର ନୂଆ କରି ଦାୟିତ୍ୱ ନେଇଥିବା ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତଙ୍କର ହଜମ ହୋଇନାହିଁ।
जिन कृषि उत्पादों का समर्थन मूल्य निर्धारित नहीं है, जिसमें प्याज भी आलू है, ऐसे उत्पाद के यदि उत्पादन में किसी राज्य में 10% की बढ़ोतरी होती है और दाम यदि 10% नीचे आता है, तो राज्य सरकार प्रस्ताव भेजती है बाजार हस्तक्षेप योजना का, और कॉस्ट ऑफ कल्टीवेशन माने अच्छा मूल्य पर उसके उत्पाद को खरीदा जाता है, जिसमें आधा राज्य सरकार और आधा भारत सरकार वहन करती है।
କୃଷି ବିଭାଗଟି ହେଉଛି ରାଜ୍ୟ ବିଷୟ। ରାଜ୍ୟର ତା କଥା ବୁଝୁଛି। ଯେଉଁଠି ରାଜ୍ୟ ସରକାର ଅସୁବିଧା ହେଉଛି, ସେ କେନ୍ଦ୍ର ସରକାରଙ୍କୁ ସେତେବେଳେ ଲେଖିବେ ଯେ କେନ୍ଦ୍ରୀୟ ଅନୁଦାନ ଦେବା ପାଇଁ। ଏବଂ ସେଭଳି ସ୍ଥିତିରେ କେନ୍ଦ୍ର ମନ୍ତ୍ରୀମାନେ ଏଭଳି ଦାୟିତ୍ୱହୀନ ବୟାନ ଦେବା ଉଚିତ ନୁହଁ। ମୋତେ କୁହନ୍ତୁ, ପିଆଜ ଅଭାବୀ ବିକ୍ରି ହେଉଛି ବୋଲି କେନ୍ଦ୍ର ସରକାରକୁ ଜଣାଇଥିଲେ କେନ୍ଦ୍ର ସରକାର କ'ଣ କରିଥାନ୍ତେ?
शायद राज्य सरकार को है कि 50% राज्य को ही वहन करना पड़ता है, तो शायद इसीलिए राज्य की सरकार इस योजना को लागू करने की सिफारिश नहीं की। मैं चाहूँगा कि राज्य सरकार जो अपने राज खजाने की चिंता कर रही है, तो राज खजाने पर भी वहाँ किसानों की मेहनत की कमाई से जो टैक्स का पैसा है वही जमा होता है।
କେନ୍ଦ୍ରର ଯେଉଁ ମନ୍ତ୍ରୀ ଯେଉଁମାନେ ହେଉଛନ୍ତି, ତାଙ୍କ ନିଜ ବିଭାଗକୁ ସେମାନେ ବୁଝିନାହାନ୍ତି। କେନ୍ଦ୍ର ଏବଂ ରାଜ୍ୟ ଭିତରେ ସମ୍ପର୍କ କ'ଣ ତାହା ମଧ୍ୟ ସେ ପଢ଼ିନାହାନ୍ତି। ତେଣୁ ଅବାନ୍ତର କଥା, ଅବାଞ୍ଛିତ କଥା ସେ ବେଳେବେଳେ କହି ଖବରକାଗଜରେ ଗୋଟେ ହାୱା ସୃଷ୍ଟି କରିବାକୁ ଚାହୁଁଛନ୍ତି।
କେନ୍ଦ୍ରରେ ମୋଦି ସରକାର ଓ ରାଜ୍ୟରେ ନବୀନ ସରକାରଙ୍କ ଚତୁର୍ଥ ପାଳିର 3 ବର୍ଷ ପୂରିଥିବା ବେଳେ ସରକାରଙ୍କ ସଫଳତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚାଲିଛି ବଳ କଷାକଷି। ଏହାରି ଭିତରେ ଚାଷୀଙ୍କ ପାଇଁ କାହାର ଦରଦ କେତେ, ତାକୁ ନେଇ ବି ଜୋର ଧରିଛି ନେତାଙ୍କ କଥା କଟାକଟି।
ଓଡ଼ିଶାରେ କେବେ ପିଆଜ ପ୍ରୋକ୍ୟୁରମେଣ୍ଟ କରାଯାଏନି, କିନ୍ତୁ ତା ବ୍ୟବସ୍ଥା କରାଯାଉଛି। ସେଟାକୁ ନେଇ ଯେଉଁ କଥାଟା ଟିପ୍ପଣୀ ରଖିଛନ୍ତି, ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଆପଣଙ୍କ ଜରିଆରେ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହେଁ। ଏହା ସତ୍ୟ କି 15 ଦିନ ତଳେ ନୀତି ଆୟୋଗ କେନ୍ଦ୍ର ସରକାରଙ୍କୁ ଏହା ଚିଠି ଲେଖିଛନ୍ତି କି ଆପଣ ପ୍ୟାଡି ଅର୍ଥାତ୍ ରାଇସ୍ ପ୍ରୋକ୍ୟୁରମେଣ୍ଟଟାକୁ କମେଇ ଦିଅନ୍ତୁ? ଯଦି ଏହା ସତ୍ୟ ହେଇଥାଏ, ନୀତି ଆୟୋଗର ପରାମର୍ଶ ଯଦି କେନ୍ଦ୍ର ସରକାର ଏହା ସତ୍ୟ ହେଇଥାଏ, ଏଇଟା ଚାଷୀ ମାରଣା ନୀତି ନୁହେଁ କି?
ସେ ବିଜେପିକୁ ଯାହା କହୁଛନ୍ତି କୁହନ୍ତୁ, ଯେତେ ଗାଳି ଦେବା କଥା ଦିଅନ୍ତୁ, ବିଜେପି ନେତାଙ୍କୁ ଯାହା ଗାଳି ଦେବା କଥା ଦିଅନ୍ତୁ, କିନ୍ତୁ ଓଡ଼ିଶାର ଚାଷୀ ସମାଜକୁ, ଚାଷୀମାନେ ଯେଉଁଭଳି ଭାବରେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ତୁରନ୍ତ କେନ୍ଦ୍ର ସରକାରଙ୍କର ସହାୟତା ନେଇ ଚାଷୀମାନଙ୍କର ମାର୍କେଟ ଇଣ୍ଟରଭିନ୍ ସ୍କିମ୍ରେ ତୁରନ୍ତ ପ୍ରବେଶ କରି ରାଜ୍ୟ ଚାଷୀମାନଙ୍କୁ ଉଦ୍ଧାର କରନ୍ତୁ।
କେନ୍ଦ୍ର କୃଷିମନ୍ତ୍ରୀ କହିଛନ୍ତି, ଯେଉଁ କୃଷି ଉତ୍ପାଦନର ସହାୟକ ମୂଲ୍ୟ ସ୍ଥିର ହୋଇନାହିଁ, ସେଗୁଡ଼ିକର ଅଭାବୀ ବିକ୍ରି ହେଲେ କେନ୍ଦ୍ର ସରକାରଙ୍କୁ ବଜାର ହସ୍ତକ୍ଷେପ ପାଇଁ ପ୍ରସ୍ତାବ ଦେଇପାରିବ ରାଜ୍ୟ। ହେଲେ ଏହାକୁ ରାଜ୍ୟ ସରକାରଙ୍କ ବିଷୟ କହି କେନ୍ଦ୍ରମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି ରାଜ୍ୟ କୃଷିମନ୍ତ୍ରୀ। ଏହାରି ଭିତରେ କିନ୍ତୁ ପିଆଜ ଚାଷୀଙ୍କ ସ୍ଥିତିରେ କୌଣସି ବି ପରିବର୍ତ୍ତନ ଆସିନାହିଁ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।